ଲୋକଙ୍କ ଯାତାୟାତରେ ସୁବିଧା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ଏସବୁ ଯୋଜନା ଏଯାଏଁ ଅନେକ ସ୍ଥାନରେ ପହଞ୍ଚି ପାରୁନାହିଁ। 18 ଖଣ୍ଡ ଗ୍ରାମବାସୀ ପ୍ରତିଦିନ ବିପଦସଂକୁଳ ଅବସ୍ଥାରେ ରେଳ ଲାଇନ୍ ପାର ହୋଇ ପଞ୍ଚାୟତ ଅଫିସ, ବ୍ଲକକୁ ଯାଉଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରୁ ଦେଖିବା ଏହି ରିପୋର୍ଟ।
ବିପଦପୂର୍ଣ୍ଣ ଅବସ୍ଥାରେ ରେଳ ଟ୍ରାକ ପାର ହେଉଛନ୍ତି ଲୋକେ। ବିଷମକଟକ ବ୍ଲକ କେରାଣ୍ଡିଗୁଡ଼ା ଗାଁ ନିକଟରେ ଥିବା ଏହି ରେଳ ଟ୍ରାକକୁ ଦେଖନ୍ତୁ। ଏହି ଟ୍ରାକ୍ ଦେଇ ଗର୍ଭବତୀ ମହିଳା ଓ ଗୁରୁତର ରୋଗୀଙ୍କୁ ନେବା ଆଣିବା କରାଯାଉଛି। ପ୍ରତିଦିନ କୋଡ଼ିଗୁମା, କେରାଣ୍ଡିଗୁଡ଼ା, ଢାମଣପଙ୍ଗା, କିରିଡ଼ା, ବଣ୍ଡେଲି, ଟିକରପଡ଼ା ଭଳି 18 ଖଣ୍ଡ ଗ୍ରାମବାସୀ ଏହି ଟ୍ରାକ୍ ଦେଇ ଯାତାୟାତ କରିଥାନ୍ତି। ଅନେକ ଥର ଏହି ରାସ୍ତାରେ ଦୁର୍ଘଟଣା ଘଟି ପ୍ରାଣହାନି ଘଟୁଛି। ଏଠାରେ ଏକ ଓଭରବ୍ରିଜ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ରେଳ ରୋକ ବି କରିଛୁ ମଝିରେ 2019 ମସିହାରେ କରାହେଇଛି, 2011 ମସିହାରେ ଥରେ କରାହେଇଥିଲା। କେଉଁ ସରକାର ଏବେ ପର୍ଯ୍ୟନ୍ତ କିଛି ଧ୍ୟାନ ଦେଉନାହାନ୍ତି ନା। ସେଠି ଆମେ ଚାହୁଁଛୁ ଯେ ସରକାରକୁ ଏତିକି ଆମେ ଅନୁରୋଧ କରୁଛୁ, ସେଠି ଅଣ୍ଡରଗ୍ରାଉଣ୍ଡ ଦିଅନ୍ତୁ ଅଥବା ସେଠି ଅନମ୍ୟାନ୍ ଲେଭେଲ୍ କ୍ରସିଂ ଗୋଟେ ସେଠି ଜଗୁଆଳି ଥିବା ରେଳଫାଟକ ଗୋଟେ କରାଯାଉ।
ଆମର ଆଜ୍ଞା ସେ ରେଳ ଲାଇନ୍ ନଥିଲେ ସେଠିକି ଆମକୁ ଅଣ୍ଡରଗ୍ରାଉଣ୍ଡ ହେଇଯିବ ବୋଲେ ଆମକୁ ସୁଖ। ଆଉ ସେଟା ଯଦି ବନ୍ଦ କରିଦେଲେ ଆମର ଯିବା ଆସିବାର ବନ୍ଦ ହେଇଯିବ। ତେଣୁକରି ଆମେ ସେଟାକୁ ଆବଜେକ୍ସନ୍ କରୁଛୁ। ସେଟା ଟିକେ କରିଦେଲେ ଆମକୁ ପୁରା ଆନନ୍ଦିତ ହେବ।
2011 ମସିହାରୁ ଏକ ଫାଟକ ତିଆରି ପାଇଁ ଗ୍ରାମବାସୀ ଦାବି କରିଥିଲେ, ରେଳରୋକ ମଧ୍ୟ କରିଥିଲେ। 2018 ମସିହାରେ ରେଲୱେ ପକ୍ଷରୁ ଏକ ଟିମ୍ ଘଟଣାର ଅନୁଧ୍ୟାନ କରି ଅଣ୍ଡରଗ୍ରାଉଣ୍ଡ ବ୍ରିଜ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। 2 ବର୍ଷ ପରେ ବି ପଦକ୍ଷେପ ନିଆଯାଇନି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଏହି ସମସ୍ୟାକୁ ସାଂସଦ ଶ୍ରୀ ସପ୍ତଗିରି ଉଲାକାଙ୍କ ଦୃଷ୍ଟିକୁ ଆଣିଥିଲୁ। ସେ କହିଛନ୍ତି, ଏହି ବିଷୟରେ ରେଳବାଇ କର୍ତ୍ତୃପକ୍ଷଙ୍କୁ ପ୍ରସ୍ତାବ ଦିଆଯାଇଛି, କିନ୍ତୁ ଉତ୍ତର ଆସିନି।
ଯଦି ହିସାବ କରିବା, ଶହ ଶହ ଲୋକ ଯାଉଛନ୍ତି। ତଳ ସ୍ତର ଲୋକ ଉପରକୁ ଆଉଛନ୍ତି, ଉପର ଲୋକ 18 ଖଣ୍ଡ ଗାଁ ଲୋକ ତଳକୁ ଯାଉଛନ୍ତି। ଆମକୁ ଯଦି ସେଠି ଅଣ୍ଡରଗ୍ରାଉଣ୍ଡ ରାସ୍ତା ଦେଲେ ଏକା ଆମର ପିଲାମାନେ ଯିବା ଆସିବା ପାଇଁ ସୁବିଧା ହେବ। ତାପରେ ଆମର ଯେଉଁ ପେସେଣ୍ଟ ଗୁଡ଼ାକ ହେଉଛନ୍ତି, ପେସେଣ୍ଟ ମାନେ ଯିବା ପାଇଁ ସୁବିଧା ହେବ।
ଆମେ ଅଲରେଡ଼ି ଦେଇଛୁ, ଯେଉଁ ପ୍ରସଙ୍ଗ ପାଇଁ ପ୍ରସ୍ତାବ ଦିଆହେଇଛି, ତାର ଷ୍ଟେଟସ୍ଟା ଆସିନି। ଏଇଟା ଯାହାକି ଆମ ସମ୍ବଲପୁର ଡିଭିଜନରେ ଏଇ ଅନ୍ତର୍ଗତ ଅଛି। ଏଇଟା ଆର ଯଥାଶୀଘ୍ର ତାଙ୍କେ ଗୋଟେ ଅପଡେଟ୍ ଦେବେ, ତାପରେ ଆମେ ଜାଣିପାରିବା କି କେଉଁଠି ବର୍ତ୍ତମାନ ସେ ସିଚୁଏସନ୍ ଅଛି ଏଇଟା।
କେବେ ଏହି ରେଳ ଟ୍ରାକ୍ ଉପରେ ନିର୍ମାଣ ହୋଇପାରୁଛି ଓଭରବ୍ରିଜ ଆଉ ସୁବିଧାରେ ଯାତାୟାତ କରିପାରୁଛନ୍ତି 18 ଖଣ୍ଡର ଗ୍ରାମବାସୀ, ତାକୁ ହିଁ ଅପେକ୍ଷା। ମୁନିଗୁଡ଼ାରୁ ଗଣେଶ ପ୍ରସାଦ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।